ଓାର୍ଲଡ କପ 2022ର ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ଷ୍ଟାର ବୋଲର ଜଶପ୍ରୀତ ବୁମରାଙ୍କୁ ବ୍ୟାକ୍ ଷ୍ଟ୍ରେସ୍ ଫ୍ରାକ୍ଚର କାରଣରୁ ହେବାକୁ ଥିବା ଟି୨୦ ଓାର୍ଲଡ କପ ସିରିଜରୁ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ତେବେ ବର୍ତ୍ତମାନ ସମସ୍ୟା ହେଉଛି ବୋଲିଂ ଆଟେକ ଲାଇନ ଅଫ ଓାର୍ଲଡ କପ ପାଇଁ କ'ଣ ରହିବ, ଡେଥ୍ ଓଭରରେ କିଏ କାମ ଦେବ? ତେବେ ଷ୍ଟାର ବୋଲର ଜଶପ୍ରୀତ ବୁମରାଙ୍କ ସ୍ଥାନ ନେବାକୁ ଲିଷ୍ଟରେ ମହମ୍ମଦ ସାମି, ଦୀପକ ଚହର ଓ ମହମ୍ମଦ ସିରାଜ ଭଳି ଦ୍ରୁତ ବୋଲର ରହିଥିବା ବେଳେ ମହମ୍ମଦ ସିରାଜଙ୍କୁ ଓାର୍ଲଡ କପ ପାଇଁ ଦଳରେ ସ୍ଥାନ ମିଳିଛି। ଭାରତୀୟ ଦଳ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହୋଇପାରନ୍ତି ମହମ୍ମଦ ସିରାଜ, କାରଣ ଦେଖିବାକୁ ଗଲେ ସିରାଜଙ୍କ ବର୍ତ୍ତମାନର ଫର୍ମ ଭଲ ରହିଛି। ଏହାକୁ ନେଇ ବିସିସିଆଇ ନିଜର ଅଫିସିଆଲ ପେଜ୍ରେ ମଧ୍ୟ ସୂଚନା ଦେଇଛି। ସିରାଜଙ୍କ ରେକର୍ଡ ଦେଖିବାକୁ ଗଲେ ବିଗତ ବର୍ଷ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ଗାବାରେ ହରାଇ ଇତିହାସ ରଚିଥିଲା, ଯେଉଁଥିରେ ମ୍ୟାଚ୍ର ହିରୋ ମହମ୍ମଦ ସିରାଜ ରହିଥିଲେ। ଦ୍ୱିତୀୟ ଇନିଂସରେ ସିରାଜ 5ଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ଦଳକୁ ମାତ୍ ଦେଇଥିଲେ। ଅବଶ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଏଯାବତ୍ କୌଣସି ଟି୨୦ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଅଷ୍ଟ୍ରେଲିଆ ପିଚ୍ରେ ସେ 3ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ନାଁରେ 13ଟି ୱିକେଟ୍ ରହିଛି। ବାଉନ୍ସିଂ ପିଚ୍ରେ ମହମ୍ମଦ ସିରାଜ କମାଲ କରି ଦେଖାଇବେ ବୋଲି ଭାରତୀୟ ଦଳର ନଜର ତାଙ୍କ ଉପରେ ନିଶ୍ଚୟ ରହିବ। ତେବେ ମଇଦାନରେ ସିରାଜ ସବୁବେଳେ ଏନର୍ଜେଟିକ୍ ରହିଥିବାର ମଧ୍ୟ ଦେଖାଯାଇଥାଏ। ବିରାଟ କୋହଲିଙ୍କ ନେତୃତ୍ୱରେ ତାଙ୍କୁ ଭାରତୀୟ ଦଳ ପାଇଁ ଖେଳିବାର ସୁଯୋଗ ମିଳିଥିଲା। ବିରାଟଙ୍କ ନେତୃତ୍ୱରେ 8ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ନାଁରେ 23ଟି ୱିକେଟ୍ ଦର୍ଜ ରହିଛି। ବୁମରାଙ୍କ ଦଳରୁ ବାହାରିଯିବା ପରେ ପାୱାର ପ୍ଲେ ଓ ଡେଥ୍ ଓଭରରେ କିଏ ବୋଲିଂ କରିବ ତାର ସମସ୍ୟା ରହିଥିଲା, ଯାହା ମହମ୍ମଦ ସିରାଜ ପୂରଣ କରିପାରିବେ ବୋଲି ଫ୍ୟାନ୍ଙ୍କର ଅନେକ ଆଶା ରହିଛି। କାରଣ ଟି୨୦ ରେକର୍ଡ ଦେଖିବାକୁ ଗଲେ ସିରାଜ ପାୱାର ପ୍ଲେରେ 636ଟି ବଲ୍ ବୋଲିଂ କରିଛନ୍ତି, ଯାହା ମଧ୍ୟରେ ତାଙ୍କ ଏଭରେଜ 8.45 ରହିଥିବା ବେଳେ 22ଟି ୱିକେଟ୍ ନିଜ ନାଁରେ ଦର୍ଜ କରିଛନ୍ତି। ତେବେ ଚଳିତ ମାସ ସିରାଜ ଚର୍ଚ୍ଚାରେ ରହିବାର କାରଣ ହେଲା କାଉଣ୍ଟି କ୍ରିକେଟ। ଚଳିତ ମାସ ୱାରୱିକସାୟାର ପାଇଁ ସେ ଡେବ୍ୟୁ କରିଥିଲେ ଓ ସମରସେଟ୍ ବିପକ୍ଷରେ 82 ରନ୍ ଦେଇ ଆଜବେଷ୍ଟନରେ 5ଟି ୱିକେଟ୍ ନିଜ ନାଁରେ କରିଥିଲେ। ସିରାଜ ଭାରତୀୟ ଦଳ ପାଇଁ ଏଯାବତ୍ 13ଟି ଟେଷ୍ଟ, 10ଟି ୱାନ୍ଡେ ଓ 5ଟି ଟି୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କ ନାଁରେ 40ଟି ୱିକେଟ୍, ୱାନ୍ଡେରେ 13ଟି ୱିକେଟ୍ ଓ ଟି୨୦ରେ 5ଟି ୱିକେଟ୍ ଦର୍ଜ ରହିଛି। ତେବେ ହେବାକୁ ଥିବା ଟି୨০ ଓାର୍ଲଡ କପ ପାଇଁ କ'ଣ ସିରାଜ ଭଲ ବିକଳ୍ପ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।